Jay Jagannath friends, welcome to my vlog. Friends, ମୁଁ ଆଜି ଅଣ୍ଡା ତଡ଼କା ବନେଇବି। କେମିତି ବନେଇବି ଚାଲନ୍ତୁ ଦେଖିବା। ଆଜି ବଜାରରୁ ତଡ଼କା ପ୍ୟାକେଟ୍ କିଣିକି ଆଣିଥିଲି। ତ ଦେଖନ୍ତୁ ତଡ଼କା ଏଠି। ଚାଲନ୍ତୁ ତାକୁ ଏବେ ବତୁରେଇ ଦେବା ଭଲ ଭାବରେ। ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। 3 ଘଣ୍ଟା ଟାଇମ୍ ଦେଇଥିଲି ତଡ଼କା ବତୁରିବା ପାଇଁ। ବର୍ତ୍ତମାନ ତଡ଼କା ଡାଲି ବର୍ତ୍ତମାନ ବତୁରି ସାରିଲାଣି। ଦେଖନ୍ତୁ, ବୁଟ ଡାଲି, ମସୁର ଡାଲି, ବିରି ଡାଲି, ତା ସହିତ ମୁଗ ଡାଲି, ରାଜମା ଡାଲି, ସବୁ ମିକ୍ସ ଡାଲିକୁ ନେଇକି ଏଇଟା ହେଉଛି ତଡ଼କା ଡାଲି ତିଆରି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆକୁ ପାଣି ଦେଇକି ପ୍ରେସରରେ ସିଝେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଚାଲନ୍ତୁ ପ୍ରେସର ବସେଇଦେବା। ପ୍ରେସରରେ ଅଳ୍ପ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡାଲିକୁ ବର୍ତ୍ତମାନ ପକାଇଦେବା ପ୍ରେସରରେ। ବର୍ତ୍ତମାନ ପାଣି ତାତିଗଲାଣି। ମୁଁ 350 ବର୍ତ୍ତମାନ ଡାଲି ନେଇଛି, ତଡ଼କା ଡାଲି। ବର୍ତ୍ତମାନ ତାକୁ ଟିକେ ପକାଇଦେବା। ଫ୍ରେଣ୍ଡସ୍, ଯେଉଁ 350 ଗ୍ରାମର ଡାଲି ନେଇଛି, ବର୍ତ୍ତମାନ ତାକୁ ଏମିତି ସିଝେଇବା ପ୍ରେସରରେ ପକାଇ। ଫ୍ରେଣ୍ଡସ୍, ଆମେ ପାଣି ଦେବା। ଡାଲିଟାରୁ 1 ଇଞ୍ଚ ଉପରେ ରହୁଥିବ ପାଣି ଯେମିତି, ସେଇ ଅନୁସାରେ ଆମେ ତାକୁ ସିଝେଇବା। ଚାଲନ୍ତୁ ଟିକେ ଲୁଣ ହଳଦୀ ତାକୁ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଚାମଚରେ ହଳଦୀ ପକାଇଦେବା। ଚାମଚ ହଳଦୀ ପକାଇଦେଲେଣି, ହଳଦୀ ଗୁଣ୍ଡ। ଚାମଚ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ନେଇଥିବେ ସେତିକି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଫ୍ରେଣ୍ଡସ୍, ତଡ଼କାର ଭଲ ଫ୍ଲେଭର ଆସିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ନେଇଛି, ଗୋଟା କଞ୍ଚା ଲଙ୍କା। ଚାଲନ୍ତୁ ଏଥିରେ ପକାଇଦେବା ତଡ଼କାରେ। 2 କିଲୋ ରସୁଣ ନେଇଛି, ତାକୁ ପକାଇଦେବା। ଗୋଟେ ଡାଲଚିନି ନେଇଛି, ଚାଲନ୍ତୁ ତାକୁ ପକାଇଦେବା। ଗୁଜୁରାତି ପକାଇକି ଚାଲନ୍ତୁ ସବୁ ମିକ୍ସ କରିସାରିଲାଣି, ଚାଲନ୍ତୁ ସିଝେଇଦେବା। ଫ୍ରେଣ୍ଡସ୍, 2ଟା ହୁଇସିଲ୍ ଆସିଲା ପରେ ତାକୁ ବାହାର କରିଦେବା। ଡାଲିକୁ ବେଶୀ ସିଝିବା ପାଇଁ ଦେବା ନାହିଁ। ଫ୍ରେଣ୍ଡସ୍, ତଡ଼କା ପାଇଁ ମୁଁ ଟମାଟୋକୁ ଟିକେ ଟିକେ କରି କାଟି ଦେଇଛି, ତା ସହିତ ଟିକେ କାଟି ଦେଇଛି ଟିକେ ଟିକେ କରିକି ରସୁଣ, ତା ସହିତ ଅଦା ବି ଛୋଟ ଛୋଟ କରି କାଟି ଦେଇଛି, ପିଆଜ ବି ଛୋଟ ଛୋଟ କରି କାଟି ଦେଇଛି, ଖାସ କରି ଗ୍ରାଇଣ୍ଡର କରିବା ପାଇଁ। ଚାଲ ତେବେ ତାକୁ ଗ୍ରାଇଣ୍ଡର କରିଦେବା। ପିଆଜ, ଅଦା, ତା ସାଙ୍ଗକୁ ରସୁଣ, ଟମାଟୋ ପକାଇ ସାରିଲେଣି। ବର୍ତ୍ତମାନ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି, ତାପରେ ଆମେ ବନେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମସଲା ବାଟି ସାରିଲିଣି। ଚାଲନ୍ତୁ ଏବେ ବନେଇବା। ଫ୍ରେଣ୍ଡସ୍, 2ଟା ହୁଇସିଲ୍ ଆସିସାରିଲାଣି, ତରକାରୀ ବି ସିଝିଗଲାଣି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲିଡ୍କୁ ଖୋଲିକି ଦେଖିବା ଡାଲି କେମିତି ଭାବରେ ସିଝିଛି। ବେଶୀ ସିଝେଇ ଦେବା ନାହିଁ, ଯେମିତି ସିଝିଥିବ କିନ୍ତୁ ଗୋଟା ଗୋଟା ରହୁଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଗୋଟା ଗୋଟା ଦାନା ହେଇକି ଅଛି। ବେଶୀ ସିଝେଇ ଦେଲେ ଫ୍ରେଣ୍ଡସ୍, ବେଶୀ ସିଝେଇ ଦେଲେ ତାର ସ୍ୱାଦଟା କିଛି ଆସିବ ନାହିଁ। ଗୋଟା ଗୋଟା ଯେମିତି ରହୁଥିବ, ସିଝିଥିବ, ଗୋଟା ଗୋଟା ରହୁଥିବ। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଲଗେଇଦେବା, ତାପରେ କରେଇ ବସେଇଦେବା ମସଲା ବନେଇବା ପାଇଁ। କରେଇକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ ସେଥିରେ ତେଲ ପକାଇଦେବା। ଆପଣ ଯେତିକି ଅନୁସାରେ ତେଲ ବ୍ୟବହାର କରୁଥିବେ ସେତିକି ଅନୁସାରେ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ତାତିଗଲାଣି, ଅଳ୍ପ କିଛି ଜିରା ପକାଇଦେବା। ଜିରା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଜିରା ଫୁଟି ସାରିଲାଣି। ଚାଲନ୍ତୁ ଯେଉଁ ମିକ୍ସ ମସଲା କରିଦେଇଛି, ବନେଇ ଦେଇଛି, ଚାଲନ୍ତୁ ସେଥିରେ ପକେଇକି କଷେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ମସଲାକୁ ବି ଭଲ ଭାବରେ କଷେଇଦେବା। ଫ୍ରେଣ୍ଡସ୍, ମସଲା ଲାଗି ନ ଯିବା ପାଇଁ ତାହେଲେ ଭଲ ଭାବରେ ଘାଣ୍ଟି ଦେବା। ଫ୍ରେଣ୍ଡସ୍, ମସଲା ପାଇଁ ଯେଉଁ ମସଲା ବନେଇଛି, ମୁଁ 2ଟା ପିଆଜ ନେଇଥିଲି, ଗୋଟେ ବୁଦା ରସୁଣ ନେଇଥିଲି, ଟମାଟୋ 2ଟା ନେଇଥିଲି, ତା ସହିତ ଅଦା ନୁକି ଗୋଟେ ବୁଦା ନେଇଥିଲି। ଫ୍ରେଣ୍ଡସ୍, ଏ ମସଲାରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ପୁଣି ଭଲ ଭାବରେ ତାକୁ ଟିକେ କଷିଦେବା। ଫ୍ରେଣ୍ଡସ୍, କଷା ଯାଇଥିବା ମସଲାରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ କିଛି କସ୍ତୁରୀ ମେଥି ପକାଇ ଦେଇଛି। ଚାଲନ୍ତୁ, ତାକୁ ମସଲାକୁ ଭଲ ଭାବରେ ଟିକେ କଷେଇଦେବା। ଫ୍ରେଣ୍ଡସ୍, ସେଇ ମସଲାରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇଦେବା। ଲୁଣଟାକୁ ପୁଣି ଭଲ ଭାବରେ ଟିକେ କଷିଦେବା। ଫ୍ରେଣ୍ଡସ୍, ଏଥିରେ କିଛି ଚିକେନ୍ ମସଲା ପକାଇଦେବା, ଭରପୁର ମସଲା ପକାଇଦେବା, ତା ସହିତ କିଛି ଲଙ୍କା ଗୁଣ୍ଡ ପକାଇଦେବା। ସେ ମସଲାରେ କିଛି ଟମାଟୋ ସସ୍ ପକାଇଦେବା। ଚିଲି ସସ୍ ନେଇଛି, ତାକୁ ପକାଇଦେବା। ପୁଣି ଭଲ ଭାବରେ ଟିକେ ତାକୁ କଷିଦେବା। ଫ୍ରେଣ୍ଡସ୍, ତଡ଼କା ପାଇଁ ଯେଉଁ ମସଲା ନେଇଛି, ତଡ଼କା ମସଲା ବି ନେଇଛି, ଲାଷ୍ଟକୁ ପକାଇବା ଆମେ ବାସ୍ନା ହେବା ପାଇଁ। ମସଲାରେ ପକାଇବାନି, କିନ୍ତୁ ଗରମ ମସଲା ଟିକେ ପକାଇ ଦେଇଥିବା ମସଲାରେ, ମସଲାର ବାସ୍ନା ପୁରା ବଢ଼ିଆ ସେ ବାସି ଉଠିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷି ହେଇଗଲାଣି। ଚାଲନ୍ତୁ, ସିଝା ଯାଇଥିବା ତଡ଼କାକୁ ବର୍ତ୍ତମାନ ଆମେ ଢାଳିଦେବା। ତାକୁ 2 ମିନିଟ୍ ମସଲା ସହିତ ମିକ୍ସ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ତଡ଼କାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଭୁଜିଆ ପାଇଁ ମୁଁ 4ଟା ଅଣ୍ଡା ନେଇଛି। ଆପଣମାନେ ଅଧିକ ବି ନେଇପାରିବେ। ଅଧିକ ନେଲେ ଅଧିକ ଟେଷ୍ଟ ଲାଗିବ, କିନ୍ତୁ କମେଇବେ ନାହିଁ। ବର୍ତ୍ତମାନ ମୁଁ ଭାଙ୍ଗି ଦେଉଛି ଅଣ୍ଡାଟିକୁ। ଫ୍ରେଣ୍ଡସ୍, ଅଣ୍ଡା ମୁଁ ଭାଙ୍ଗି ସାରିଲିଣି। ବର୍ତ୍ତମାନ ସେଥିରେ କିଛି ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତା ସହିତ ନେଇଛି ଗୋଲମରିଚ ଗୁଣ୍ଡ, ତାକୁ ଟିକେ ପକାଇଦେବା। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଅଳ୍ପ କିଛି ନେଇଛି, ପକାଇଦେବା। ଚାଲନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ସେମ୍ କଡ଼େଇ ମୁଁ ବସେଇ ଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଡ଼େଇକି ଟିକେ ତାତିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, କଡ଼େଇ ବର୍ତ୍ତମାନ ତାତିଗଲାଣି। ଚାଲନ୍ତୁ, ଅଳ୍ପ କିଛି ତେଲ ପକାଇଦେବା ସେଥିରେ। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ତେଲ ତାତିଗଲାଣି। ଚାଲନ୍ତୁ ଭୁଜିଆ ବନେଇବା। ଫ୍ରେଣ୍ଡସ୍, ଆମେ ଯେତେବେଳେ ଭୁଜିଆଟି ବନାଉଛେ, ବେଶୀ ଛୋଟ ଛୋଟ ଆକାରର କରିବା ନାହିଁ, ଟିକେ ବଡ଼ ଆକାରର କରିବା। ଯେହେତୁ ତଡ଼କା ଆମେ କରୁଛେ, ତଡ଼କା ଟିକେ ଭଲ ଭାବରେ ଦେଖାଯିବ। ବଡ଼ ବଡ଼ ପିସ୍ କରିକି ତାକୁ ଇଏ କରିବା। ଛୋଟ ଛୋଟ କଲେ ତଡ଼କାରେ ମିଶିଯିବ। ଫ୍ରେଣ୍ଡସ୍, ଅଣ୍ଡା ଭୁଜିଆଟିକୁ ବେଶୀ ଲାଲ କରିବା ନାହିଁ, ମଧ୍ୟମ ଆକାରର କରିଦେବା। ଦେଖନ୍ତୁ, ମୁଁ କେମିତି ବଡ଼ ବଡ଼ ପିସ୍ ସବୁ ନେଇଛି। ଭୁଜିଆ ଗୁଡ଼ା ବଡ଼ ବଡ଼ ପିସ୍ କରିଛି ବେଶୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ଭୁଜିଆ ହେଇଗଲାଣି। ଚାଲନ୍ତୁ, ଯେଉଁ ତଡ଼କା ନେଇଥିଲି, ବର୍ତ୍ତମାନ ଅଣ୍ଡା ଭୁଜିଆ ସହିତ ମିକ୍ସ କରିଦେବା। ଫ୍ରେଣ୍ଡସ୍, କେବେ ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ଦେବେ। ଯଦି ବହଳିଆ ହେଇଯାଇଥାଏ, ଆପଣମାନେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି। ବର୍ତ୍ତମାନ ତଡ଼କା ହେଇଗଲାଣି। ଚାଲନ୍ତୁ, ସେଥିରେ କିଛି ଧନିଆ ପତ୍ର ନେଇଛି, ପକାଇଦେବା। ତା ସହିତ ତଡ଼କା ମସଲା ନେଇଛି, ତାକୁ ମଧ୍ୟ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମ ସ୍ୱାଦିଷ୍ଟ ଅଣ୍ଡା ତଡ଼କା, ପୁରା ରେଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।